ପୁଣି କଂଗ୍ରେସରେ କଳି। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଓ ଭଙ୍ଗାରୁଜା। ଯୁବ କଂଗ୍ରେସ ସଭାପତି ଅଫିସରେ ଲଙ୍କାକାଣ୍ଡ। ଗତକାଲି ରାତିରୁ ଲାଗି ରହିଛି ଟେନସନ। ସକାଳ 6ରୁ ମୁଖାପିନ୍ଧା ବ୍ୟକ୍ତି ପଶି କରିଛନ୍ତି ଗଣ୍ଡଗୋଳ, କାରଣ ସ୍ପଷ୍ଟ। ଲଖିମପୁର ଖେରି ହିଂସାକାଣ୍ଡ ମାମଲା, ରାଷ୍ଟ୍ରପତିଙ୍କୁ ଭେଟିଲେ ରାହୁଲ ଗାନ୍ଧୀ ନେତୃତ୍ୱାଧୀନ କଂଗ୍ରେସ ପ୍ରତିନିଧି ଦଳ। ଦୁଇ ସୁପ୍ରିମକୋର୍ଟ ବିଚାରପତିଙ୍କ ଜରିଆରେ ତଦନ୍ତ ଓ କେନ୍ଦ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି। ସେପଟେ ହିଂସା ମାମଲାରେ ଆଉ ଜଣେ ଗିରଫ। ହତ୍ୟା ମାମଲାରେ ଆଶିଷକୁ ଆଜି ବି ଚାଲିଛି ଜେରା। ଆଶାରେ ଆରିୟନ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ଜାମିନ ଶୁଣାଣି। କିଛି ସମୟ ମଧ୍ୟରେ ହେବ ବିଚାର। ପୂର୍ବରୁ ତିନି ଥର କୋର୍ଟରୁ ନିରାଶ ହୋଇଛନ୍ତି ଶାହରୁଖଙ୍କ ପୁଅ। ବାରମ୍ବାର ଘୁଞ୍ଚି ଚାଲିଛି ତାରିଖ। ଆଜି ବେଲ୍ ନା ଜେଲ୍, ତା ଉପରେ ସମସ୍ତଙ୍କ ନଜର। ଆସନ୍ତା ମାସରୁ ପିଲାଙ୍କୁ ଦିଆଯାଇପାରେ ସଞ୍ଜୀବନୀ। ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ସୁଦ୍ଧା ଆରମ୍ଭ ହେବ ଅଭିଯାନ। ଗୁରୁତର ଓ ଦୁରାରୋଗରେ ପୀଡ଼ିତ ପିଲାଙ୍କୁ ମିଳିବ ଅଗ୍ରାଧିକାର। କୋଭାକ୍ସିନକୁ ଡିସିଜିଆଇ ଅନୁମତି ଦେବା ପରେ ତାଲିକା ପ୍ରସ୍ତୁତ କରିବ ଜାତୀୟ ବୈଷୟିକ ପରାମର୍ଶଦାତା କମିଟି। ଆଫଗାନିସ୍ତାନକୁ ମାନବିକ ସହାୟତା ଯୋଗାଇବାକୁ ଗ୍ରୁପ୍ 20ର ନିଷ୍ପତ୍ତି। ମାନବୀୟ ବିପର୍ଯ୍ୟୟ ରୋକିବାକୁ ବିଭିନ୍ନ ରାଷ୍ଟ୍ରର ଅନୁଦାନ ଘୋଷଣା। ବୈଠକରେ ଯୋଗ ଦେଲେନି ଚୀନ ଓ ରୁଷ ରାଷ୍ଟ୍ରପତି। ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଭାରତର ଆହ୍ୱାନ। ଆଇଏସ୍ଆଇଏସ୍କେ ପ୍ରତି ସତର୍କ ରହିବାକୁ ପରାମର୍ଶ। କଳ୍ପନା ଜଳ୍ପନାର ଅବସାନ। ନିଖୋଜ ଆଲିବାବା ଗ୍ରୁପର ପ୍ରତିଷ୍ଠାତା ଜ୍ୟାକ୍ ମାଙ୍କ ମିଳିଲା ପତ୍ତା। ହଂକଂରେ ରହି ଗୋପନରେ ସମ୍ଭାଳୁଛନ୍ତି ବ୍ୟବସାୟ ସାମ୍ରାଜ୍ୟ। ଚୀନର ଆର୍ଥିକ ନୀତିକୁ ସମାଲୋଚନା କରିବା ପରଠାରୁ ହୋଇଯାଇଥିଲେ ଗାୟବ। ବିଭିନ୍ନ କଟକଣା ଯୋଗୁଁ ବାତିଲ କରିଥିଲେ ଆଣ୍ଟ ଗ୍ରୁପର ଆଇପିଓ। ମନୀଷ ଡେଥ୍ ମିଷ୍ଟ୍ରିରେ ବଡ଼ ଟ୍ୱିଷ୍ଟ। 2 ଦିନ ପରେ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କଲେ ଦୁଇ ସନ୍ଦିଗ୍ଧ। ମୃତ୍ୟୁ ପୂର୍ବରୁ ମୃତକଙ୍କ ସହ ହୋଟେଲରେ ଥିଲେ ଲିଟୁ ଓ ମୁନ୍ନା। ଦୁହିଁଙ୍କୁ ଫରାର କରିଥିବା ଅଭିଯୋଗରେ ଆଉ ଜଣେ ଅଛି ଅଟକ। ଖୁବ୍ ଶୀଘ୍ର ଅଣାଯିବେ ଭୁବନେଶ୍ୱର। ମୋଟ 4 ଅଟକ।